ନାଇଁ, ମୁଁ ଏ ହ୍ୟୁମାନ ସାଗରକୁ ବାହା ହେବି କି ନାହିଁ? ତ ଯେହେତୁ ସେ ତ you R educated ନା, ତ ମୂର୍ଖ ନୁହଁ, ମୂର୍ଖ ନୁହେଁ ଯେ ତାଙ୍କୁ ବୁଝାଯିବ। ଯଦି ନୈଷ୍ଠିକ ବା ବ୍ରାହ୍ମଣ ବୋଲି ଭାବୁଛନ୍ତି, ତାଙ୍କୁ ତ ମ୍ୟାରେଜ୍ କରିବାର ଆଦୌ ପ୍ରଶ୍ନ ଉଠୁନଥିଲା। ଯଦି ମ୍ୟାରେଜ୍ କରାହେଲା, ଖ୍ରୀଷ୍ଟିଆନ ହଉ ବା ମୁସଲିମ ହଉ ବା ଯେଉଁ ଜାତିର ସେ ହେଉଥାନ୍ତି ନା କାହିଁକି, ଯଦି ମ୍ୟାରେଜ୍ କରାହେଲା, ସ୍ୱାମୀକୁ ସମ୍ମାନ ଦେବ। ନମସ୍କାର, ମୁଁ ସ୍ୱୟଂ ସିଦ୍ଧାରେ ସେକ୍ରେଟାରୀ ଦମୟନ୍ତୀ ରାଉତ କହୁଥିଲି। ଆଉ ଅଲ୍ ଟୋଟାଲ୍ ସମସ୍ତଙ୍କୁ ମୋର ଅଭିନନ୍ଦନ, ଶୁଭେଚ୍ଛା ରିପବ୍ଲିକ୍ ଡେରେ। ଆଉ ହ୍ୟୁମାନ ସାଗର ଆଉ ଯେଉଁ ଶ୍ରେୟା ମିଶ୍ର, ତାଙ୍କ ବିଷୟରେ କ'ଣ କହିବି? ଯେତିକି ଜାଣିଛି ତାଙ୍କ ବିଷୟରେ, ଅନେକ ସମାଜସେବୀମାନେ ବହୁତ କଥା କହିଲେଣି। ମୁଁ ଦେଖୁଥିଲି, ନ୍ୟୁଜ୍ ଦେଖୁଥିଲି, ହ୍ୟୁମାନ ସାଗର ତାଙ୍କର ସ୍ତ୍ରୀ ବିରୁଦ୍ଧରେ ଆଲିଗେସନ୍ କରୁଛନ୍ତି, ତାଙ୍କ ସ୍ତ୍ରୀ ହ୍ୟୁମାନ ସାଗର ବିଷୟରେ ଆଲୋଚନା କରୁଛନ୍ତି ବା ମିଡ଼ିଆ ଆଗରେ ପ୍ରେସମିଟ୍ କରିକି କହୁଛନ୍ତି, ମୋ ସ୍ୱାମୀ ଏଇଆ, ମୋ ସ୍ୱାମୀ ମଦ ପିଇକି ବାଡ଼ୁଅନ୍ତି, ମୋ ସ୍ୱାମୀ 8 ବର୍ଷ ହେଲା ଶାରୀରିକ ମାନସିକ ନିର୍ଯାତନା ଦେଉଛନ୍ତି। ତାପରେ ହ୍ୟୁମାନ ସାଗର ତାଙ୍କ ମାଆଙ୍କୁ ପଚାରିଲା ବେଳକୁ ତାଙ୍କ ମାଆ ବି କହୁଛନ୍ତି, ନାଇଁ, ଉଭୟ ବି ମଦ ପିଅନ୍ତି। ଶ୍ରେୟା ମିଶ୍ରଙ୍କ ମା, ଆମେ ତ ଆଉ ଦେଖିନାହୁଁ, ତାଙ୍କ ମାଆଙ୍କ ଷ୍ଟେଟମେଣ୍ଟ କହିବା ଅନୁସାରେ, ହ୍ୟୁମାନ ସାଗରଙ୍କ ମାଆଙ୍କ ଷ୍ଟେଟମେଣ୍ଟ କହିବା ଅନୁସାରେ ଉଭୟ ମଦ ପିଉଛନ୍ତି। ତେଣୁ ମୋର ଏଥିରୁ ଗୋଟିଏ କଥା କହିବି, ମୁଁ ନା ହ୍ୟୁମାନ ସାଗର ସାର୍ଙ୍କୁ ସପୋର୍ଟ କରୁଛି, ନା ଶ୍ରେୟା ମିଶ୍ର ମ୍ୟାଡ଼ାମଙ୍କୁ ସପୋର୍ଟ କରାହେଉଛି। ଉଭୟଙ୍କ ତରଫରୁ ଉଭୟ ଉଭୟଙ୍କର ଅଣ୍ଡରଷ୍ଟାଣ୍ଡିଂ ଠିକ୍ ନାହିଁ, ତା ସହିତ ଉଭୟ ଉଭୟଙ୍କର ଭୁଲ ରହିଛି। କାରଣ ଯେତେବେଳେ ଶ୍ରେୟା ମିଶ୍ର ବର୍ତ୍ତମାନ କହୁଛନ୍ତି ହ୍ୟୁମାନ ସାଗର ମୋତେ ବାଧ୍ୟ କରୁଛନ୍ତି ଖ୍ରୀଷ୍ଟିଆନ ହେବା ପାଇଁ, ମୋର ଗୋଟିଏ କଥା, ଯଦି ହ୍ୟୁମାନ ସାଗର ଖ୍ରୀଷ୍ଟିଆନ ପାଇଁ ବାଧ୍ୟ କରୁଥିଲେ, ଶ୍ରେୟା ମିଶ୍ର ତ ଡେ ୱାନ୍ରୁ ଖ୍ରୀଷ୍ଟିଆନ ହେଇଯାଇଛନ୍ତି କହିବାକୁ ଗଲେ, ମାନେ ଅତ୍ୟୁକ୍ତି ହେବନି। କାରଣ ଗୋଟେ ଖ୍ରୀଷ୍ଟିଆନକୁ ଯେହେତୁ ମ୍ୟାରେଜ୍ କରିଛନ୍ତି, ତେଣୁ ଏଥିରୁ ମାନେ ତ କ୍ଲିଅର୍ ଜଣାପଡ଼ିବ ସେ ଖ୍ରୀଷ୍ଟିଆନ ହେଇସାରିଛନ୍ତି। ତ ଆଉ ବାକି ରହିଲା କେଉଁଠି ଯେ ତାଙ୍କୁ ହ୍ୟୁମାନ ସାଗର ବାଧ୍ୟ କରୁଛନ୍ତି? ତେଣୁ ଯଦି ଶ୍ରେୟା ମ୍ୟାଡ଼ାମ୍ କହୁଛନ୍ତି ଜାତିଭେଦର କିଛି ମାନେ ନାହିଁ, ତାହେଲେ ଖ୍ରୀଷ୍ଟିଆନ କଥା ଉଠାଉଛନ୍ତି କାହିଁକି? ମୋର କ୍ୱେଶ୍ଚନ୍, ଖ୍ରୀଷ୍ଟିଆନ କଥା ଉଠାଉଛନ୍ତି କାହିଁକି? ଯଦି ଜାତିଭେଦର କିଛି ମାନେ ନାହିଁ, ଏଠି ସର୍ବଜାତି ସର୍ବସାଧାରଣ, ତେଣୁ ସବୁ ଜାତି ସମାନ, ତାହେଲେ ଖ୍ରୀଷ୍ଟିଆନ ଉଠାଉଛନ୍ତି କାହିଁକି?
ସିଏ କହୁଛନ୍ତି, ମୁଁ ଜଣେ ନୈଷ୍ଠିକ ବ୍ରାହ୍ମଣ ଘରର, ପୁରୀର ବ୍ରାହ୍ମଣ ପରିବାରର ଝିଅ, ଆମର ଜଗନ୍ନାଥ ସଂସ୍କୃତି ଅଛି, ଜଗନ୍ନାଥ ପୂଜା କରିଦେବା ପାଇଁ ଏମାନେ ସୁଯୋଗ ଦେଉନାହାନ୍ତି।
ଯଦି ନୈଷ୍ଠିକ ବ୍ରାହ୍ମଣ ତ ଡେ ୱାନ୍ରୁ ଲଭ୍ କରିବା ପୂର୍ବରୁ ଭାବିବାର ଥିଲା, ଅନେକ ଥର ଭାବିବାର ଥିଲା, ନାଇଁ, ମୁଁ ଏ ହ୍ୟୁମାନ ସାଗରକୁ ବାହା ହେବି କି ନାହିଁ? ତ ଯେହେତୁ ସେ ତ you R educated ନା, ତ ମୂର୍ଖ ନୁହଁ, ମୂର୍ଖ ନୁହେଁ ଯେ ତାଙ୍କୁ ବୁଝାଯିବ। ଯଦି ନୈଷ୍ଠିକ ବା ବ୍ରାହ୍ମଣ ବୋଲି ଭାବୁଛନ୍ତି, ତାଙ୍କୁ ତ ମ୍ୟାରେଜ୍ କରିବାର ଆଦୌ ପ୍ରଶ୍ନ ଉଠୁନଥିଲା। ଯଦି ମ୍ୟାରେଜ୍ କରାହେଲା, ଖ୍ରୀଷ୍ଟିଆନ ହଉ ବା ମୁସଲିମ ହଉ ବା ଯେଉଁ ଜାତିର ସେ ହେଉଥାନ୍ତି ନା କାହିଁକି, ଯଦି ମ୍ୟାରେଜ୍ କରାହେଲା, ସ୍ୱାମୀକୁ ସମ୍ମାନ ଦେବ, ସ୍ୱାମୀର ଦୁଃଖ ସୁଖର ସାଥୀ ହେବ। ଯଦି 8 ବର୍ଷ ହେଲା, ଯଦି ଶ୍ରେୟା ମିଶ୍ର ମ୍ୟାଡ଼ାମ୍, ମୋର ଗୋଟିଏ କଥା, ମାନେ ମୁଁ ଶ୍ରେୟା ମିଶ୍ର ମ୍ୟାଡ଼ାମଙ୍କୁ ପଚାରୁଛି, କାରଣ ଶ୍ରେୟା ମିଶ୍ର ମ୍ୟାଡ଼ାମ୍ ଯଦି ଶାରୀରିକ ମାନସିକ ଏତେ ନିର୍ଯାତନା ହେଉଥିଲେ, ଆଟେମ୍ପ୍ଟ ଟୁ ମର୍ଡ଼ର କରିବା ପାଇଁ ବି ହ୍ୟୁମାନ ସାଗର ନାଁରେ ଆଲିଗେସନ୍ କରୁଛନ୍ତି, ଯଦି ଏତେ କଥା ଥିଲା, ତାହେଲେ ହ୍ୟୁମାନ ସାଗରକୁ ଡେ ୱାନ୍ରୁ କେସ୍ କରିବାର ଥିଲା। ତାଙ୍କୁ ତ ଆଉ ମାନେ ଇଏ କରିବାର ନଥିଲା ନା, ବୁଝିଲେ କି? ତେଣୁ ତା ଡେ ୱାନ୍ରୁ ପୋଲିସ ଷ୍ଟେସନ ପଡ଼ିଛି, ଆଇନ କାନୁନ ପଡ଼ିଛି, କୋର୍ଟ ପଡ଼ିଛି। ଆଉ ଆମେ ଏତେ ନିର୍ଯାତନା ହେଇକି, ଆଜିକାଲି ତ କୋର୍ଟ ବହୁତ ନାରୀମାନଙ୍କୁ ବହୁତ ଆଗକୁ ଆଗକୁ ନେଲାଣି, ବହୁତ ମାନେ ତାଙ୍କର ନ୍ୟାୟ ପାଇଁ ବହୁତ ତ ସମ୍ବିଧାନର ତାଙ୍କ ନାରୀଙ୍କ ପାଇଁ ଏକ୍ସଟ୍ରା ରହିଛି ନା ଆଇନ କାନୁନ। ତେଣୁ ଏତେ ହେଲା ପରେ ମାନେ ଏଜୁକେଟେଡ଼ ଝିଅ କେମିତି ମୁହଁ ବାନ୍ଧିକି ରହିଥିଲେ?
ତାହେଲେ ଆପଣ କିଏ ଭାବୁଛନ୍ତି, କିଏ କାହାକୁ ନିର୍ଯାତନା?
ମୁଁ ଭାବୁଛି ହ୍ୟୁମାନ ସାଗର ହୁଏତ ମଦ ପିଇକି, ତାଙ୍କର ମା ଷ୍ଟେଟମେଣ୍ଟ କହିବା ଅନୁସାରେ ଇଏ ବି ପିଉଛନ୍ତି, ସିଏ ବି ପିଉଛନ୍ତି, ତେଣୁ ଉଭୟ ଉଭୟକୁ ପିଉଛନ୍ତି। ତେଣୁ ଯଦି ହ୍ୟୁମାନ ସାଗର ଶ୍ରେୟା ମ୍ୟାଡ଼ାମଙ୍କୁ ଯଦି ଅତ୍ୟାଚାର କରୁଛନ୍ତି ବା ତାଙ୍କୁ ଭଲ ପାଇବା ଦେଉନାହାନ୍ତି ବା ଟାଇମ୍ ଦେଉନାହାନ୍ତି, ତା ଭିତରୁ ହ୍ୟୁମାନ ସାଗରଙ୍କୁ ମୋର ଅନୁରୋଧ, ତାଙ୍କୁ ଟାଇମ୍ ଦିଅନ୍ତୁ, ସ୍ତ୍ରୀର ଭଲ ମନ୍ଦ ବୁଝନ୍ତୁ, ଦୁଃଖ ସୁଖର ସାଥୀ ହୁଅନ୍ତୁ। ଆଉ ଶ୍ରେୟା ମିଶ୍ର ମ୍ୟାଡ଼ାମଙ୍କୁ ବି ମୋର ଅନୁରୋଧ, ସ୍ୱାମୀକି ଯେମିତି ଆମର ଓଡ଼ିଆ ଘରର ସ୍ୱାମୀ ଦେବତା, ସ୍ୱାମୀ ଦୁଃଖ ସୁଖର ସାଥୀ ହେବ, ସ୍ୱାମୀ ଦୁଃଖରେ ସାଥୀ, ସୁଖରେ ସାଥୀ, ତା ହାତ ଧରିକି ସାରା ଜୀବନ ବାଟ ଚାଲିବ।
ସ୍ୱାମୀ ଦେବତା,
କାରଣ ଗୋଟେ ପିଲାଟେ ଅଛି, ଯଦି ବାପା ମା' ଏମିତି ହେବେ, ପିଲାଟା କ'ଣ ଶିକ୍ଷା ପାଇବ? ସିଏ ତ ସେଇ ଇଏ ଦେଖିବ, ମୋ ବାପା ମା' ଏମିତି ଲାଗୁଛନ୍ତି, ସିଏ ବି ସେଇ ଧରଣରେ ଚାଲିଯିବ। ତେଣୁ ଶ୍ରେୟା ମିଶ୍ର ମ୍ୟାଡ଼ାମକୁ କିଛିଟା ସହିବାକୁ ପଡ଼ିବ, ଯେହେତୁ ଭୁଲ କରିଛନ୍ତି।
ହେଲେ ଆପଣ କହିବାକୁ ଚାହୁଁଛନ୍ତି ଆଉ କଥା ନ ଆଗେଇକି ଏମାନେ ପରିବର୍ତ୍ତନ ହୁଅନ୍ତୁ।
ଏଇ ମୋର ଏ ବିଷୟରେ ବରଂ କ୍ଲୋଜ୍ ମ୍ୟାଟର କ୍ଲୋଜ୍ କରିକି ସ୍ୱାମୀ ସ୍ତ୍ରୀ କେମିତି ବୁଝାମଣା ହେଇକି ନିଜ ନିଜ ଭିତରେ ଅଣ୍ଡରଷ୍ଟାଣ୍ଡିଂ ହେଇକି ସୁଖର ସଂସାର କରନ୍ତୁ। ଏ ଯେଉଁ ଫାଣ୍ଟାଷ୍ଟିକ୍ କଥା, ଇଏ କଲା ସିଏ କଲା ଢିଙ୍କି କଲା ଭୋଗ କଲା, ମିଡ଼ିଆ ଆଗକୁ ଆସିବା, କାହିଁକିନା ୟା ଦ୍ୱାରା ହ୍ୟୁମାନ ସାଗରଙ୍କର ବି ପ୍ରେଷ୍ଟିଜ୍ ଲିକ୍ ଯାଉଛି, ଶ୍ରେୟା ମ୍ୟାଡ଼ାମଙ୍କର ବି ପ୍ରେଷ୍ଟିଜ୍ ଯାଉଛି। ଶ୍ରେୟା ମ୍ୟାଡ଼ାମ ଭାବୁଛନ୍ତି କାହିଁ ମୋ ସ୍ୱାମୀ ନାଁରେ କହିଦେଲେ ମୋ ସ୍ୱାମୀ ତଳକୁ ଚାଲିଯିବେ, ମୁଁ ଆଗକୁ ଚାଲି, ବିଲକୁଲ ଭୁଲ। ଉଭୟଙ୍କର ସମ୍ମାନ ହାନି ହେଉଛି। ତେଣୁ ଉଭୟ ଉଭୟଙ୍କୁ ଚିହ୍ନିବା ଦରକାର। ଆଉ ଯେଉଁ କହୁଛନ୍ତି ଜାତିକୁ, ଜାତି କଥାରେ କହୁଛନ୍ତି ହ୍ୟୁମାନ ସାଗର ମୋତେ ବାଧ୍ୟ କରୁଛନ୍ତି, ଯଦି ବି ହ୍ୟୁମାନ ସାଗର ସାର୍ ବାଧ୍ୟ କରୁଥିବେ, କାହିଁକିନା ଏଇଟା କାହାକୁ ତ କେହି ବାଧ୍ୟ ମାନେ କରିବା ଏକଦମ ଭୁଲ। ତାଙ୍କ ଜାଗାରେ ସେ ଖ୍ରୀଷ୍ଟିଆନ ଅଛନ୍ତି, ତାଙ୍କ ଜାଗାରେ ଇଏ ବ୍ରାହ୍ମଣ ଅଛନ୍ତି, ଇଏ ବି ଜଗନ୍ନାଥକୁ ପୂଜା କରିପାରିବେ। ତା ମାନେ ନୁହେଁ ଯେ ଜଣେ ଖ୍ରୀଷ୍ଟିଆନ ବି ଜଗନ୍ନାଥକୁ ପୂଜା କରିବେନି, ସମସ୍ତେ ବି ପୂଜା କରିପାରିବେ, ସମସ୍ତେ ସମାନ, ସବୁ ତ ଏକା ନା।
ଆଲ୍ଲା, ଯୀଶୁ, ଭଗବାନ ସବୁ ତ ଏକା, ସବୁ ତ
ଜଗନ୍ନାଥ ନିଜେ, ଆଲ୍ଲା ନିଜେ, ଖ୍ରୀଷ୍ଟିଆନ ନିଜେ, ଇଏ ସବୁ ଜଗନ୍ନାଥ ତ ସବୁ ଇଏର ୱାର୍ଲଡର ଭଗବାନ, ସିଏ ଆଉ ତାଙ୍କୁ କହିବାକୁ କ'ଣ ପଡ଼ିବ?
କେବଳ ମାନସିକତାର ପରିବର୍ତ୍ତନ ଦରକାର।
ବାସ୍, ମାନସିକର ପରିବର୍ତ୍ତନ ଦରକାର। ଆଉ ଇଏ ଯେଉଁ ନାରୀମାନେ, ଏ ତ ୟାଙ୍କ କଥାରୁ ନୁହେଁ, ପ୍ରାୟ ଜାଗାରେ ମୁଁ ଦେଖୁଛି ନାରୀମାନେ ତ ବହୁତ ବିଶୃଙ୍ଖଳିତ। କିଏ ଖୋଲା ଡ୍ରେସ୍ ପିନ୍ଧିକି ବୁଲିଲାନି ତ, କିଏ ଅଧା ଡ୍ରେସ୍ ପିନ୍ଧିକି ବୁଲିଲାନି ତ, କିଏ ସ୍ୱାମୀକି ପିଟିକି ଆସିକି ଥାନାରେ କହୁଛି ମୋ ସ୍ୱାମୀ ମୋତେ ମର୍ଡ଼ର କରିବା ପାଇଁ, ଏଇଭଳିଆ ଅନେକ। କିନ୍ତୁ ମୁଁ ୟାଙ୍କ କ୍ଷେତ୍ରରେ କହୁନି, ହୁଏତ ୟାଙ୍କ କ୍ଷେତ୍ରରେ ଉଭୟଙ୍କର ଭୁଲ ହେଇପାରିଥାଏ, ହୁଏତ କାହାର 100ରୁ 90% ଭୁଲ ହେଇପାରିଥାଏ, କାହାର 100ରୁ 60%, ମୁଁ ସେ କଥା କହୁନି। କିନ୍ତୁ ଉଭୟ ପୁରା ଏକଦମ ଖରାପ। ଏ ନାରୀ ସମାଜ, ଏ ସମାଜରେ ନାରୀମାନେ ବହୁତ ବିଶୃଙ୍ଖଳିତ। ଏଠି ଆଉ ନାରୀ ନାରୀ ଅବସ୍ଥାରେ ନାହାନ୍ତି।
ଆପଣ ଜଣେ ନାରୀ ହେଇ ନାରୀଙ୍କ ବିରୁଦ୍ଧରେ କହୁଛନ୍ତି ଏ କେତେ ସମ୍ଭବ?
କାହିଁକିନା ମୁଁ ଦେଖୁଛି ପରା, ମୁଁ ଦେଖୁଛି ରାତି ପାଇଲେ ଅନେକ ନାରୀ ରାତି ପାଇଲେ ପୁଲିସରେ, ହେଇ ମୋ ସ୍ୱାମୀ କହୁଛି ସେ ଅନ୍ୟ ଟୋକାକୁ ଆଣିକି ରେପ୍ କରିବା, ନିଜେ ବ୍ଲାଉଜ୍ ଚିରି ଦେଇକି ବି ପୁଲିସ ଷ୍ଟେସନ ପର୍ଯ୍ୟନ୍ତ ଆମ ସ୍ୱାମୀ କହୁଛି। ତେଣୁ ପ୍ରାୟ ପୁରୁଷମାନେ ଏଠି ନିର୍ଯାତନା ହେଉଛନ୍ତି, ଗୁମୁରି ଗୁମୁରି କାନ୍ଦୁଛନ୍ତି। ସେ କାହା ପାଖରେ ଦେଖେଇ ପାରୁଛନ୍ତି ନା କାହା ପାଖରେ ବଖାଣି କରିପାରୁଛନ୍ତି।